ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ କୁଲାଳ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା, ସାହିତ୍ୟ, ସଂସ୍କୃତି ଗୋଟେ ଉଲୁଗୁଲାନେ ଏଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ପଦମପୁରର ଆଘର ମନ୍ତ୍ରୀ ଆର୍ ଏଭର ଏମ୍ଏଲ୍ଏ ବିଜୟ ରଞ୍ଜନ ସିଂ ବରିହାଙ୍କର ପହେଲା ଶ୍ରଦ୍ଧାଞ୍ଜଳି ସଭାରେ କିଏ କିଏ କାଣା କହୁଛନ୍ ଆର୍ କହି କରି ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍, ତାକରଟୁଣୁ ସିଧାସଳଖ ଶୁଣମା ଆର୍ ଜାନମା, ଆସୁନ୍।
ଗୋଟେ ଶୋକାକୁଳ ପରିବେଶରେ
ଆଜି ମୋତେ ଭଗବାନ ବାଧ୍ୟ କରିଛନ୍ ଯେ ମୋର୍ ବାଲ୍ୟ ବନ୍ଧୁର ସ୍ମୃତିଚାରଣ କରବାର୍ ଲାଗି। ମୁଁ ବାଧ୍ୟ ସ୍ମୃତିଚାରଣ କରବାର୍ ଲାଗି। ମୋର ସେଇ ବାଲ୍ୟ ଦିନର କଥା ମନେ ପଡ଼ୁଛି। ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହା ଆମର ଗାଁର ଜମିଦାର ହେଉଛନ୍ ଚନ୍ଦ୍ରଭାନୁ ସିଂ, ତାଙ୍କର ଅଣନାତି, ଏବଂ ଆମେ ଏକା ସାଙ୍ଗେ ପଢ଼ିଛୁ। ବାଲ୍ୟ ଜୀବନରେ 1, 2, 3, 4 କରି ପଢ଼ିଛୁ।
ମୋତେ ଅନ୍ଧକାର ରାଜ୍ୟରୁ ଆଲୋକର ରାଜ୍ୟକୁ ନେଇ ଚାଲ। ମୃତ୍ୟୁ ମା ଅମୃତମ ଗମୟ, ମୋତେ ମୃତ୍ୟୁର ରାଜ୍ୟରୁ ଆଲୋକର ରାଜ୍ୟକୁ ନେଇ ଚାଲ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ମଣିଷ ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ। ଆଜି ସେଇ କ୍ରମରେ ସ୍ୱର୍ଗତ ବିଜୟରଞ୍ଜନ ସିଂ ବରିହା, ସେ ଆଜି ନାହାନ୍ତି, ଆଉ ତାଙ୍କର ଅବର୍ତ୍ତମାନରେ ଆଜି ଏ ଶୋକସଭା ଆୟୋଜନ କରାଯାଇଛି। ତାଙ୍କର ଶୁଭେଚ୍ଛୁ ପରିବାର ବର୍ଗ।
ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ପାଟନାଗଡ଼ ବିଧାୟକ ଭାଇ ସରୋଜ ମେହେର, ମହିଳା ବିଜୁ ଜନତା ଦଳର ସଭାନେତ୍ରୀ ନୀଲକୁମାରୀ ନାୟକ, ପୂର୍ବତନ ବିଧାୟକ ତଥା ବିଜୟ ରଞ୍ଜନ ସିଂ ବରିହାଙ୍କର ସମଧି ଶ୍ରୀଯୁକ୍ତ ବଳିୟାର ସିଂ, ମଞ୍ଚରେ ଉପସ୍ଥିତ ଅନ୍ୟାନ୍ୟ ନେତୃବୃନ୍ଦ, ସାମ୍ନାରେ ବସିଥିବା ମୋର ବିଜୟ ପ୍ରେମୀ ବନ୍ଧୁଗଣ, ମାମୁଁ ଭଞ୍ଜା ସମର ସିଂ ବୁଢ଼ା ସମରେ।
ଅତି ଦୁଃଖର କଥା, ଆମର ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ବିଜୟ ରଞ୍ଜନ ସିଂ ବରିହା ଆମକୁ ଛାଡ଼ିକିରି ପଳେଇ ଯାଇଛନ୍। ଆଜି ତାଙ୍କର କାର୍ଯ୍ୟ ଦିବସ। ଉପସ୍ଥିତ ସମସ୍ତଙ୍କୁ ମୁଁ ନମସ୍କାର କରୁଛେ। ଆଜି ବିଜୟ ବାବୁଙ୍କର ବାବଦରେ କହିବାର୍କେ ଗଲେ ତ କଥା ନାଇଁ ସରେ। ସେ ଗୋଟେ ତାଙ୍କର ଛାତ୍ର ଜୀବନରେ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ ଥିଲେ, ଯେନ୍ଥିଲାଗି କି ଜେଏନ୍ୟୁରେ ସେ ପାଠ ପଢ଼ବାର୍କେ।
ଆଜି ସଭାର ସଂଯୋଜକ ପଣ୍ଡା ବାବୁ, ମଞ୍ଚରେ ଉପସ୍ଥିତ ଥିବା ପୂର୍ବତନ ମନ୍ତ୍ରୀ, ଭଟଲି ବିଧାୟକ, ଆମ ସମସ୍ତଙ୍କର ଶ୍ରଦ୍ଧା କେନ୍ଦ୍ର ସୁଶାନ୍ତ ବାବୁ, ପୂର୍ବତନ ମନ୍ତ୍ରୀ ଅତାବିରା ବିଧାୟିକା ଭଉଣୀ ସ୍ନେହାଙ୍ଗିନୀ ଛୁରିଆ, ବିଧାୟକ ସରୋଜ ବାବୁ, ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଭଉଣୀ ନୀଲକୁମାରୀ, ରିପିକାଲ ଅଧ୍ୟକ୍ଷ ମୋ ସାନ ଭାଇ ପ୍ରଭାଦିତ୍ୟ ମିଶ୍ର, ଆମ ପଦମପୁରର ପୂର୍ବତନ ବିଧାୟକ ମୋ ସାନ ଭାଇ ପ୍ରଦୀପ ପୁରୋହିତ, ମଞ୍ଚରେ ଥିବା ଆମ ବିଜୟ ବାବୁଙ୍କ ସମଧି ତଥା ଆମ ପୂର୍ବତନ ବନ୍ଧୁ ଉମା ଭାଇ, ମୋର ମଞ୍ଚ ସାମ୍ନାରେ ଥିବା ବରିଷ୍ଠ
ଆର୍ ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ।